ସବୁ ଡିସ୍ପ୍ୟୁଟ୍ ପାଇଁ ଗୋଟିଏ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ କେନ୍ଦ୍ର ସରକାରଙ୍କର ଯୋଜନା ବହୁତ ଦିନରୁ ଥିଲା। ମୁଁ ବ୍ୟକ୍ତିଗତ ଭାବରେ ତାକୁ ବିରୋଧ କରୁଥିଲି, କାହିଁକି କେସ୍ ଯେମିତି ବର୍ତ୍ତମାନ ସୁପ୍ରିମକୋର୍ଟ ହାଇକୋର୍ଟରେ ଲକ୍ଷ ଲକ୍ଷ କୋଟି କୋଟି ସଂଖ୍ୟାରେ ପେଣ୍ଡିଂ ରହିଯାଉଛି, ନିଷ୍ପତ୍ତି ହେଇପାରୁନି। ଏ ରିଭର ଡିସ୍ପ୍ୟୁଟ୍ ଯେତେ କେସ୍ ହେବ ସେ ମଧ୍ୟ ସେମିତି ପଡ଼ି ରହିବ। ଅତଏବ ଯେଉଁ ବ୍ୟବସ୍ଥା ବର୍ତ୍ତମାନ ପ୍ରଚଳିତ ଅଛି ସେ ବ୍ୟବସ୍ଥା ଅନୁସାରେ ହୁଏତ ଶୀଘ୍ର ନ୍ୟାୟ ମିଳିପାରେ। ନୂଆ ବିଲ୍ ଯେଉଁଟା ଆସୁଛି ତାକୁ ତର୍ଜମା ନ କରିକିରି କହିବା ତ ଉଚିତ ହେବ ନାହିଁ, କିନ୍ତୁ ଯଦି ସେଥିରେ ବ୍ୟବସ୍ଥା ଥିବ ଯେ ପୁରୁଣା ଆଇନ ଅନୁସାରେ ଯେତେ ଟ୍ରିବ୍ୟୁନାଲ ଅଛି ସେ କେସ୍ ଗୁଡ଼ାକ shall transfer to the new tribunal, ତାହେଲେ ଯେଉଁ ନୂଆ ଟ୍ରିବ୍ୟୁନାଲ ଗଠନ କରାଯିବ ସେଠିକି ଚାଲିଯିବ ଆମର ଡିସ୍ପ୍ୟୁଟ୍। ସେ ବ୍ୟବସ୍ଥା ଯଦି ନଥିବ ତାହେଲେ ପୁରୁଣା ଟ୍ରିବ୍ୟୁନାଲ ଚାଲିବ। ଆଉ ଯେଉଁ ପ୍ରସ୍ତାବ ବର୍ତ୍ତମାନ NDA government ରଖିଛି ନୂଆ ଆଇନ କରିବା ପାଇଁ, ନୀତିଗତ ଭାବରେ ମୁଁ ତାର ସପକ୍ଷରେ ନୁହେଁ, କିନ୍ତୁ ଫାଇନାଲ ଓପିନିଅନ୍ ଦିଆଯାଇପାରିବ ତାକୁ ତର୍ଜମା କଲା ପରେ। ବର୍ତ୍ତମାନ ସୁଦ୍ଧା ମୁଁ ତାକୁ ଅଧ୍ୟୟନ କରିନାହିଁ। ଯେତେ ଅଧିକ ସଂଖ୍ୟକ ଜଜ୍ ଥିଲେ ବି ସୁପ୍ରିମକୋର୍ଟରେ ପ୍ରତ୍ୟେକ 6 ବର୍ଷରେ 5 ବର୍ଷରେ ଜଜ୍ ସଂଖ୍ୟା ବଢ଼ୁଛି, କେସ୍ ସଂଖ୍ୟା ବି ବଢ଼ୁଛି, ପେଣ୍ଡିଂ ଗୁଡ଼ାଏ ରହିଯାଉଛି। ଦେଖନ୍ତୁ, ପାଟକୁରା ନିର୍ବାଚନ ବନ୍ଦ ହେଇଗଲା ଏଇଥିପାଇଁ ଯେ ବିଜେଡ଼ି ଦଳର ପ୍ରାର୍ଥୀଙ୍କର ମୃତ୍ୟୁ ହେଲା।
ଗୋଟା ପାର୍ଟ
ତ ପ୍ରଚାର ତ ସେଇ ସମୟରୁ ଆରମ୍ଭ ହେଲାଣି, ତ ପ୍ରଚାର ଚାଲିଥିଲା, ଚାଲିଛି। ଖାଲି ଗୋଟିଏ ଅସୁବିଧା ହେଉଛି, ଯେହେତୁ ଆପଣଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆର ମାଲିକମାନେ ସବୁ ରାଜନୀତିକ ନେତା ବିଭିନ୍ନ ଦଳର କିମ୍ବା କର୍ପୋରେଟ୍ ହାଉସ୍ର, ଯେଉଁମାନେ କଂଗ୍ରେସ ବିରୋଧୀ, କଂଗ୍ରେସ ଦଳ ନେତା ବାଇଟ୍ ଦେଲେ, ଷ୍ଟେଟମେଣ୍ଟ ଦେଲେ କିମ୍ବା ବୁଲିଲେ ତାଙ୍କର ଫଟୋ ବାହାରେନି ଇଲେକ୍ଟ୍ରୋନିକ୍ ମିଡ଼ିଆରେ କିମ୍ବା ଖବରକାଗଜରେ। ଖାଲି ସେତିକି ଅସୁବିଧା। ପ୍ରଚାର ଚାଲିଛି, ପ୍ରଚାର ଚାଲିଥିବ। ଗତକାଲି ମିଟିଂ ବି ହେଇଥିଲା ଏବଂ ରାଜ୍ୟ ନେତୃବୃନ୍ଦ ମଧ୍ୟ ଯିବେ ପ୍ରଚାର କରିବା ପାଇଁ, ବିଧାୟକମାନେ ଯିବେ, MP ମାନେ ଯିବେ। ତାମାନେ ଯିଏ ସରକାରରେ ଥିବ, ମନ୍ତ୍ରୀ ଥିବ, ସେ ଏକଲା ଫାଇଟ୍ କରେ,
ଦୁଇ ଜଣ ଦୁଇ ପକ୍ଷ ଟାର୍ଗେଟ ନେଇଯାଇଛି।
ଯିଏ ବିରୋଧରେ ଥିବ ସେ ଫାଇଟ୍ କରିପାରେନି। ତାହେଲେ ମୁଁ କେମିତି ନିର୍ବାଚିତ ହେଲି? ସେ ତ ବିଜେଡ଼ି ବାଲା ମୋତେ ଲଢ଼ୁଥିଲେ, ମୋ ସାଙ୍ଗେ ଲଢ଼ୁଥିଲେ, ବିଜେପି ବାଲା ମୋ ସାଙ୍ଗେ ଲଢ଼ୁଥିଲେ, ଦୁଇ ଜଣ ତ ସରକାରରେ ଅଛନ୍ତି, ମୁଁ କେମିତି ଫାଇଟ୍ ଦେଲି, ମୁଁ କେମିତି ନିର୍ବାଚିତ ହେଇକିରି ଆସିଲି? ଏସବୁ ଆପଣମାନେ ଗଣମାଧ୍ୟମ ବିଭିନ୍ନ କଥା ମନଗଢ଼ା କଥା କହିଥାନ୍ତି।
ସେ ତାଙ୍କର ପ୍ରତି ଗାଁ ଆଉ ବ୍ଲକରେ ନେତା ଜଗୁଛନ୍ତି।
କିନ୍ତୁ ପାଟକୁରା ଟାର୍ଗେଟ ସାର୍, ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ ଯେ ମୁଁ ଏଇଟା ଆଜ୍ଞା।
ସ୍ୱାଭିମାନ ଭର୍ସେସ ପ୍ରେଷ୍ଟିଜ ଇସ୍ୟୁ।
ଆଚ୍ଛା, ତାହେଲେ ବିଜେପୁରଟା କିଏ ଟାର୍ଗେଟରେ ଥିଲେ ମୁଖ୍ୟମନ୍ତ୍ରୀଙ୍କର? ବିଜେପୁର ଯେତେବେଳେ ଉପନିର୍ବାଚନ ହେଇଥିଲା ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟରେ କିଏ ଥିଲେ ସେତେବେଳେ?
ସାର୍, ସେତେବେଳେ ପଞ୍ଚାୟତ ନିର୍ବାଚନର ଯେହେତୁ ବିଫଳତା ଥିଲା, ସେଟା ଗୋଟେ ତାଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା।
ଆପଣ ଟାର୍ଗେଟ ଥିଲା ବୋଲି କିଏ କହୁଛି? ସିଏ ତାଙ୍କର ଦଳ ପ୍ରଚାର କରୁଛନ୍ତି, ବିଜେପି ତାଙ୍କ ଦଳ ପ୍ରଚାର କରୁଛି, କଂଗ୍ରେସ ତା ଦଳ ପ୍ରଚାର କରୁଛି, ଏବଂ ଦଳୀୟ ହିସାବରେ ସମସ୍ତେ ସମସ୍ତଙ୍କର ଟାର୍ଗେଟ। ଏଥିରେ ବ୍ୟକ୍ତିବିଶେଷ ଆସିଲା କୋଉଠୁ?
ସାର୍, ଆସେମ୍ବଲି ଚାଲୁଛି ସେଇ ସମୟରେ ସମସ୍ତେ ଯାଇକି ସାର୍ ବିଧାୟକ ସେଠି।
ସମସ୍ତେ କେମିତି ଯାଇପାରିବେ? ସମସ୍ତେ ଏକା ସାଙ୍ଗରେ ଯାଇପାରିବେନି, ତାହେଲେ ବିଧାନସଭା ଚାଲିବ କେମିତି?
ବିଧାୟକ ମନ୍ତ୍ରୀ ସାର୍ ଗାଁ ବ୍ଲକ ବଣ୍ଟା।
ଯାହାର ଯେତେବେଳେ ସୁବିଧା ହେବ ଯିବେ, ସେ ପ୍ରୋଗ୍ରାମ କରାଯାଇଛି ନା। ବିଧାନସଭା କାର୍ଯ୍ୟକ୍ରମରେ କିଛି ବ୍ୟାଘାତ ହେବ ନାହିଁ। ବ୍ୟକ୍ତିଗତ ଭାବରେ ମୁଁ ତା ସପକ୍ଷରେ ନୁହେଁ। ହେଲେ ଆପଣମାନେ ବୋଧହୁଏ ଗଭର୍ଣ୍ଣର୍ସ ଆଡ୍ରେସଟାକୁ ଅଧ୍ୟୟନ କରିନାହାନ୍ତି। ମହାନଦୀ ପ୍ରସଙ୍ଗ ଆସିଲା କୋଉଠୁ? ଆଉ ନବୀନ ବାବୁ ମହାନଦୀ ପ୍ରସଙ୍ଗ ଭୁଲିଗଲେଣି। ପ୍ରଥମ ଥର ପାଇଁ ଦୁଇଟା ହାଉସ୍ କମିଟି ବିଧାନସଭାରେ ହେଇଥିଲା। ଗୋଟିଏ କମିଟି ନେତୃତ୍ୱ ନେଉଥିଲେ, ଚେୟାରମ୍ୟାନ୍ ଥିଲେ ମୁଖ୍ୟମନ୍ତ୍ରୀ, ଆଉ ଗୋଟେ କମିଟିର ଚେୟାରମ୍ୟାନ୍ ଥିଲେ ମାନ୍ୟବର ସ୍ପିକର। କମିଟି ଗଠନ ହେଲା ଦିନଠୁ କେହି ଜଣେ ବି କମିଟି ମିଟିଂ ଡାକିଲେ ନାହିଁ। ଆଉ ବର୍ତ୍ତମାନ ବିଜେପି ବିଜେଡ଼ି ତ ଭାଇ ଭାଇ ହେଇଗଲେ, କିଏ କାହା ସାଙ୍ଗରେ ଲଢ଼ିବ? ମହାନଦୀ ପ୍ରଶ୍ନ ଉଠୁନି, ମହାନଦୀ କଥା ନାଁ ବି ଧରିନାହାନ୍ତି ଗଭର୍ଣ୍ଣର ଆଡ୍ରେସରେ। ବିଧାନସଭାରେ ମଧ୍ୟ ପୋଲାଭରମ ବୋଲିକିରି ଖାଲି ପଦଟେ କହୁଛନ୍ତି। ଆଗ ଯେମିତି ହୋ ହା କରୁଥିଲେ, ହଲ୍ଲା କରୁଥିଲେ ବିଧାନସଭା ଭିତରେ ବାହାରେ, ବିଜେଡ଼ି କ'ଣ ଆଉ ପୋଲାଭରମ କଥା ହେଲା କି ମହାନଦୀ କଥା ହେଲା ସ୍ୱର ଉତ୍ତୋଳନ କରୁଛି? ଆଉ ଦିଲ୍ଲୀରୁ ଫୋନ୍ ଆସିଲା, ଜି ହଜୁର, ସରିଗଲା କଥା। ସେଇଥିପାଇଁ ତ ବିଜୟ ବାବୁ ବି କହିଛନ୍ତି ବୋଧେ, ମୋଦି ଗୋଟେ ଫୋନ୍ କରିଦିଅନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ, ସେ ଆଉ ଲଢ଼ିବେନି, ମୁଁ ଜିତିଯିବି। ଇଏ ତ ଫୋନ୍ କରାକରିରେ ତାଙ୍କ ନିଷ୍ପତ୍ତି ନେବେ। ଅତଏବ ଯଦି ସେ ଦୁଇ ଜଣଙ୍କର ଲଢ଼େଇ କାହା ସାଙ୍ଗରେ ହେବ, ସେ କଂଗ୍ରେସ ସାଙ୍ଗରେ ହେବ। କିଏ ଜିତିବ କିଏ ହାରିବ ସେ ଭିନ୍ନ କଥା, ସେ ସମୟ କହିବ। ଆଜ୍ଞା, ବିଜେପି ବିଜେଡ଼ି ଇଏ ଉଭୟ ଦଳ ପ୍ରଚାର କରିବାରେ ଏକଦମ ଏକ୍ସପର୍ଟ, ଗୋଲ୍ଡ ମେଡାଲିଷ୍ଟ। ଲୋକଙ୍କୁ ମିଛ କହି ବିଭ୍ରାନ୍ତ କରିବାରେ, ଠକିବାରେ ୟାଙ୍କ ସାଙ୍ଗରେ କେହି କମ୍ପିଟିସନ୍ କରିପାରିବ ନାହିଁ। ଗତ ବର୍ଷ ବି ବହୁତ ପଇସା ଦେଇଥିଲେ, ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଥିଲେ। ଏଥର ବି ବହୁତ ପଇସା ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି। କିନ୍ତୁ କେଉଁଠି କାହିଁ ନୂଆ ରେଲ ତ ଚାଲୁନାହିଁ, ନୂଆ ରେଲ ଲାଇନ୍ ତ ତିଆରି ହେଉନାହିଁ। ଯେଉଁଟା ତିଆରି ଚାଲିଛି ସେ କଚ୍ଛପ ଗତିରେ ଚାଲିଛି, ଆଉ 100 ବର୍ଷ ଭିତରେ ସେ ସମ୍ପୂର୍ଣ୍ଣ ହେବ ନାହିଁ ସନ୍ଦେହ। କିନ୍ତୁ କୁହାଯିବ ଲୋକଙ୍କୁ, ଓଡ଼ିଶା ଲୋକଙ୍କୁ ମୂର୍ଖ ବନାଯିବ, ଦେଖ ତମକୁ ଆମେ ବହୁତ ପଇସା ଦେଇଦେଲୁ। ତାଙ୍କୁ ଯଦି କିଏ ପ୍ରଶ୍ନ କରେ ଯେ ଗଲା ବର୍ଷ ଏତେ ପଇସା ଦେଇଥିଲେ, କେତେ ଖର୍ଚ୍ଚ ହେଲା କେଉଁ ହେଡ଼୍ରେ, ହୁଏତ ସେ କହିବେ ତଥ୍ୟ ସଂଗ୍ରହ କରାଯାଉଛି। ଆମ ଲୋକ ବି ସନ୍ତୋଷ ହେଇଯିବେ। ଲକ୍ଷ ଲକ୍ଷ ସଂଖ୍ୟାରେ ଦାଦନ ଶ୍ରମିକ ଓଡ଼ିଶାରୁ ଯାଉଛନ୍ତି ଅନ୍ୟ ପ୍ରଦେଶକୁ। ରେଲୱେରେ 700 ଏକର ଜମି ସେଠି ଅଛି। ବହୁତ ଦିନରୁ ଦାବି ହେଉଛି ୱାଗନ କାରଖାନା କିମ୍ବା ୱାଗନ ରିପେୟାରିଂ କାରଖାନା କିମ୍ବା ଇଞ୍ଜିନ୍ ରିପେୟାରିଂ କାରଖାନା ସେଠି ସ୍ଥାପନ କରାଯାଉ। ଗତ ବର୍ଷ ଯାଇକରି ତା ଆଗ ବର୍ଷ ଇଷ୍ଟକୋଷ୍ଟ ରେଲୱେ ଓଡ଼ିଶାରୁ ପ୍ରସ୍ତାବ ମଧ୍ୟ ଦେଇଥିଲା ଏବଂ ମମତା ବାନାର୍ଜୀ ଯେତେବେଳେ ମନ୍ତ୍ରୀ ଥିଲେ ସେ ଏସିଓର କରିଥିଲେ ପାର୍ଲାମେଣ୍ଟରେ ଯେ ସେଇ ଜାଗାରେ ରେଲୱେ ତରଫରୁ ଗୋଟେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ହେବ ଏବଂ ୱାଗନ କାରଖାନା ନିର୍ମାଣ କରାଯିବ। ଇଷ୍ଟକୋଷ୍ଟ ରେଲୱେ ଜମି ଚିହ୍ନଟ କରି ମଧ୍ୟ ପଠାଇଲା, କିନ୍ତୁ ଏନ୍ଡିଏ ସରକାର ଓଡ଼ିଶା ପ୍ରତି ଏତେ ତାଙ୍କର ଦୟା, ସେ ପ୍ରସ୍ତାବକୁ ନାକଚ କରିଦେଲେ। କଥାରେ କହିବେ ଓଡ଼ିଆଙ୍କ ପାଇଁ ଆମର ଭାରି ପ୍ରେମ, ଓଡ଼ିଶାର ବିକାଶ ହଉ ଆମେ ଚାହୁଁଛୁ, ତାହେଲେ ଦାଦନ ଶ୍ରମିକ ବନ୍ଦ କରିବା ପାଇଁ, ସ୍ଥାନୀୟ ଲୋକଙ୍କୁ ଚାକିରି ଦେବା ପାଇଁ ସେଠି କାରଖାନା କରୁନାହାନ୍ତି କାହିଁକି? ଜମି ତ ଅଛି। କାଲି ମୁଁ ଶୁଣୁଥିଲି ଟିଭିରେ, ବିହାରର ଗୋଟେ ଜାଗାରେ ରେଲୱେ ଇଞ୍ଜିନ୍ ରିପେୟାରିଂ କାରଖାନା ତିଆରି କରାଯିବ, ନିଷ୍ପତ୍ତି ହେଇସାରିଛି, କିନ୍ତୁ ଜାଗା ମିଳୁନାହିଁ। ତ ସେ ଖୋଜୁଛନ୍ତି ପଇସା ଦେବା ପାଇଁ ଯେଉଁଠି ଜାଗା ନାହିଁ। ଯେଉଁଠି ଜାଗା ଅଛି ସେଠି ପଇସା ଦେବେ ନାହିଁ। ସେଠି ବି ଲୋକଙ୍କୁ କହିବେ ଦେଖ ତମର ଜାଗା ନଥିଲେ ମଧ୍ୟ ଆମେ ପଇସା ଦେଇଛୁ। ଏଇଠି କହିବେ ଦେଖ ତମକୁ ଆମେ ଏତେ ପଇସା ଦେଇ ଦେଇଛୁ ଯେଉଁଟା ତମେ ସ୍ୱପ୍ନରେ ଭାବିନଥିଲ, କିନ୍ତୁ ଆମେ କ'ଣ କରିବୁ, ତମର ଜାଗା ନାହିଁ, ଲ୍ୟାଣ୍ଡ ଆକ୍ୱିଜିସନ୍ ହେଉନାହିଁ। ବିଜେପି ବିଜେଡ଼ି ଉଭୟ ମିଳିତ ଉଦ୍ୟମ କରୁଛନ୍ତି, ସଫଳ ବି ହେଇଛନ୍ତି ଓଡ଼ିଶାବାସୀଙ୍କୁ ଠକିବା ପାଇଁ, ଓଡ଼ିଶାବାସୀଙ୍କୁ ଶୋଷଣ କରିବା ପାଇଁ, ଓଡ଼ିଶାର ଧନ ସମ୍ପଦ ଲୁଟ୍ କରିବା ପାଇଁ। ଏବଂ ତାର ଜ୍ୱଳନ୍ତ ପ୍ରମାଣ ହେଲା ରାଜ୍ୟସଭା ନିର୍ବାଚନ। ସବୁ ଏମ୍ଏଲ୍ଏ କ'ଣ ସବୁ ମିଟିଂକୁ ଡକା ହୁଏ ନା ଆସନ୍ତି? ଏ ତ ମୋଷ୍ଟଲି କେନ୍ଦ୍ରାପଡ଼ା ଜିଲ୍ଲା ଲୋକଙ୍କୁ ଡକାଯାଇଥିଲା, ଆଉ କିଛି ଏମ୍ଏଲ୍ଏଙ୍କୁ ବି ଡକାଯାଇଥିଲା। ସେମାନେ ହୁଏତ ଖବର ପାଇନଥିବେ, ତାଙ୍କର କନଷ୍ଟିଟୁଏନ୍ସିକୁ ଯାଇଛନ୍ତି, ଆସିବେ 12 ତାରିଖ।